ବିବାହକୁ ନେଇ ଅନେକ ପ୍ରଥା ରହିଆସିଛି ଏବଂ ହିନ୍ଦୁ ଧର୍ମରେ ମଧ୍ୟ ବହୁ ରୀତିନୀତି ଅନୁସାରେ ବିବାହ କରାଯାଏ। କିନ୍ତୁ ଆଜିକାଲିର ଯୁବପିଢ଼ି କିଛି ଭିନ୍ନ କରି ବିବାହ କରିବାକୁ ବିଭିନ୍ନ ପନ୍ଥା ଆପଣାଉଛନ୍ତି। କିନ୍ତୁ ଦୁନିଆରେ ଏମିତି କିଛି ବିବାହ ପରମ୍ପରା ରହିଛି, ଯାହାକୁ ଶୁଣିବା ପରେ ଆପଣ ତାଜୁବ ହୋଇଯିବେ। ହଁ ଆଜ୍ଞା, ଆମେ ଆଜି ଆପଣଙ୍କୁ ଏମିତି ଏକ ଅଦ୍ଭୁତ ପରମ୍ପରା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଝିଅର ବାହାଘର ସମୟରେ ବିଦାୟ ବେଳେ ପିତାଙ୍କୁ ଅନେକ ଅଜବ ଅଜବ ପ୍ରଥା ନିଭେଇବାକୁ ପଡ଼ିଥାଏ। କେନିଆ ତଥା ତାଞ୍ଜାନିଆରେ ମସାଇ ନାମକ ଏକ ଜନଜାତି ରୁହନ୍ତି। ଏହି ଜନଜାତିର ଲୋକମାନେ ଖୁବ୍ ଅଦ୍ଭୁତ ପରମ୍ପରା ମାନିଥାନ୍ତି, ଯେଉଁଠି ବିଦା ହେବା ସମୟରେ ପିତା ନିଜ ଝିଅଙ୍କ ଉପରେ ଛେପ ପକାଇ ଶ୍ୱଶୁର ଘରକୁ ବିଦା କରିଥାନ୍ତି। ତେବେ ଭାରତରେ ଝିଅ ବିଦା ସମୟରେ ଘର ଲୋକେ, ବନ୍ଧୁବାନ୍ଧବ ଖୁବ୍ କାନ୍ଦିଥାନ୍ତି, ଦୁଃଖର ସହିତ ଝିଅକୁ ବିଦା କରିଥାନ୍ତି। କିନ୍ତୁ ଏଠି ଝିଅର ମୁଣ୍ଡ ଉପରେ ଛେପ ପକାଇ ବାପା ଝିଅକୁ ଶେଷ ବିଦାୟ ଦେଇଥାନ୍ତି। ଖାଲି ସେତିକି ନୁହେଁ, ଘରୁ ବାହାରି ଗେଟ୍ ପର୍ଯ୍ୟନ୍ତ ବାପା ଝିଅ ଉପରେ ଛେପ ପକାଇ ପକାଇ ତାକୁ ବିଦା କରିଥାନ୍ତି। ପ୍ରତ୍ୟେକଟି ବାପା ଏହି ପ୍ରଥା ନିଭେଇଥାନ୍ତି। ଏହାକୁ ପିତାଙ୍କ ଆଶୀର୍ବାଦ ଭାବେ ମାନିଥାନ୍ତି। ଆଉ ଯଦି ପିତା ଛେପ ନ ପକାନ୍ତି, ତେବେ ଧରାଯିବ କି ପିତା ତା ଝିଅ ଉପରେ ସନ୍ତୁଷ୍ଟ ନାହାନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।